+2 ସେକେଣ୍ଡ ଇୟର୍ର ହିଷ୍ଟ୍ରିର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପିଲେ। ତ ଆଜିର କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା ହିଷ୍ଟ୍ରି ଅନର୍ସର ଗୋଟେ ଲଙ୍ଗ କୋଶ୍ଚିନ୍, ଯେଉଁଟାକି 2024ର ବୋର୍ଡ଼ ଏକ୍ଜାମରେ ଆସିଲା ଭଳିଆ ପ୍ରଶ୍ନ ଏବଂ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି ପିଲେ। ଏଇଟା ନିଶ୍ଚିତ ଭାବରେ ପ୍ରଶ୍ନଟି ଆମର ପରୀକ୍ଷାରେ ଆସିବ ନିଶ୍ଚିତ ଭାବରେ ପିଲେ। ସିଲେକ୍ଟେଡ଼ କୋଶ୍ଚିନ୍ କହିଲେ ଅତ୍ୟୁକ୍ତ ହେବ ନାହିଁ। ଲଙ୍ଗ କୋଶ୍ଚିନ୍ ପିଲେ, 2024ର ବୋର୍ଡ଼ ଏକ୍ଜାମ୍ ପାଇଁ। ପରୀକ୍ଷା ଅଳ୍ପ ଦିନ ରହିଲା, ପଢ଼ାପଢ଼ି କର ତୁରନ୍ତ ଭାବରେ। କେମିତି ଭଲ ରେଜଲ୍ଟ ରଖିବ, 90+ କେମିତି ରେଜଲ୍ଟ ରଖିବ, ସେଇଟା ହେଉଛି ଇମ୍ପୋର୍ଟାନ୍ସ ପିଲାମାନେ। ତ ପ୍ରଶ୍ନଟି କ'ଣ ଦେଖ, ବୋଦ୍ଧ ଧର୍ମ କିପରି ଭାରତୀୟ ସଂସ୍କୃତିକୁ ପ୍ରଭାବିତ କରିଥିଲା? ବୋଦ୍ଧ ଧର୍ମ କିପରି ଭାରତୀୟ ସଂସ୍କୃତିକୁ ପ୍ରଭାବିତ କରିଥିଲା ଓ ଭାରତୀୟ ସଂସ୍କୃତିକୁ ବୋଦ୍ଧ ଧର୍ମର ଅବଦାନ ଗୁଡ଼ିକ କ'ଣ ଲେଖ। ଦୁଇଟି କୋଶ୍ଚିନ୍ର ଉତ୍ତର ହେଉଛି ସେମ୍ ପିଲେ। ଦୁଇଟି କୋଶ୍ଚିନ୍ର ଉତ୍ତର ହେଉଛି ସେମ୍ ଯେ କି ବୋଦ୍ଧ ଧର୍ମ କିପରି ଭାରତୀୟ ସଂସ୍କୃତିକୁ ପ୍ରଭାବିତ କରିଥିଲା ଓ ଭାରତୀୟ ସଂସ୍କୃତିକୁ ବୋଦ୍ଧ ଧର୍ମର ଅବଦାନ ଗୁଡ଼ିକ। ପିଲେ, ମୁଁ ଅଲରେଡ଼ି ଏଗୁଡ଼ା ସବୁ କ୍ଲାସ୍ କରିଛି ବହିରୁ, ବ୍ୟୁରୋ ବୁକ୍ କ୍ଲାସ୍ କରିଛି ବ୍ୟୁରୋ ବହିରୁ। ତୁରନ୍ତ ଆମର ଯେଉଁ ଯାଅ ଚ୍ୟାନେଲକୁ, ପ୍ଲେ ଲିଷ୍ଟକୁ, ହିଷ୍ଟ୍ରିର ବ୍ୟୁରୋ ବୁକ୍ର କ୍ଲାସେସ୍ ଗୁଡ଼ା ମାରିବ, ଦେଖିବ ପ୍ଲେ ଲିଷ୍ଟର ହିଷ୍ଟ୍ରିର ପୁରା ୟୁନିଟ୍ 1, 2 କରିକି ଏମିତି ବ୍ୟୁରୋ ବୁକ୍ କ୍ଲାସ୍ କରାଯାଇଛି। ଏଗୁଡ଼ା ବି ସବୁ କ୍ଲାସେସ୍ କରାଯାଇଛି ବ୍ୟୁରୋ ବହିରୁ, ହେଲା, ଯାହାଫଳରେ କି ତୁମମାନଙ୍କୁ ଭଲ ରେଜଲ୍ଟ ରଖିବା ପାଇଁ ବହିରୁ ପଢ଼ିଲେ ମିଳିବ ସୁବିଧା। ପିଲାମାନେ, ଦେଖିବା ପ୍ରଥମେ ଉପକ୍ରମ କ'ଣ ରହିଛି ଦେଖିବା ପିଲାମାନେ। ହଁ, ଦେଖ ଉପକ୍ରମ କ'ଣ ରହିଛି ପିଲାମାନେ। ବହୁତ ସୁନ୍ଦର ହଁ କୋଶ୍ଚିନ୍ଟିଏ, ସିଲେକ୍ଟେଡ଼ କୋଶ୍ଚିନ୍ଟିଏ, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନଟିଏ ପିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ପିଲେ କ'ଣ ହେଇଛି ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ପ୍ରାୟ 1500 ବର୍ଷ ପର୍ଯ୍ୟନ୍ତ ସୁଦୀର୍ଘ ସମୟ ମଧ୍ୟରେ, ପ୍ରାୟ 1500 ବର୍ଷର ସୁଦୀର୍ଘ ସମୟ ମଧ୍ୟରେ ବୋଦ୍ଧ ଧର୍ମର ପ୍ରଭାବ ପରିଲକ୍ଷିତ ହୋଇଥିଲା। କେବେ ନା 1500, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ପ୍ରାୟ 1500 ବର୍ଷରୁ ହେଲା, ଯେଉଁଟାକି ବୋଦ୍ଧ ଧର୍ମର ପ୍ରଭାବ ପରିଲକ୍ଷିତ ହୋଇଥିଲା। ଭାରତୀୟ ଜୀବନଧାରାରେ ବୋଦ୍ଧ ଧର୍ମର ମହତ୍ତ୍ୱମାନ ଚିରସ୍ଥାୟୀ ଭାବେ ଅଙ୍କିତ ହୋଇଥିଲା। ଭାରତୀୟ ଜୀବନଧାରାରେ ବୋଦ୍ଧ ଧର୍ମର ଯେଉଁ ଥିଲା ଆମର କ'ଣ କହିପାରିବେ ଜୀବନଧାରା ବୋଦ୍ଧ ଧର୍ମର ଅଙ୍କିତ ହୋଇଥିଲା ପିଲାମାନେ। ଭାରତୀୟ ସଂସ୍କୃତିକୁ ଏହି ଧର୍ମ ବହୁ ମାତ୍ରାରେ ପ୍ରଭାବିତ କରିଥିଲା। ଆମର ଭାରତୀୟ ସଂସ୍କୃତିକୁ ଏହି ଧର୍ମ ଗୁଡ଼ିକ ବହୁ ମାତ୍ରାରେ ପ୍ରଭାବିତ କରିଥିଲା। ଦେଖିବା କ'ଣ କ'ଣ, କେଉଁ କେଉଁ କ୍ଷେତ୍ରରେ ଏହି ଧର୍ମ ଗୁଡ଼ିକ ଭାରତୀୟ ସଂସ୍କୃତିକୁ ଆମର ପ୍ରଭାବିତ କରିଛି ଦେଖିବା। ରାଜନୈତିକ ଏକତା ପିଲେ, ରାଜନୈତିକ ଏକତା ନା ଭାରତର କୌଣସି ପିଲେ, ଭାରତର କୋଣ ଅନୁକରଣରେ ପରିଚିତ ହୋଇଥିଲା ବୋଦ୍ଧ ଧର୍ମ। ଏ ବୋଦ୍ଧ ଧର୍ମ ଭାରତର ଯେକୌଣସି କୋଣ ଏବଂ ଅନୁକରଣରେ ପରିଚିତ ହୋଇଥିଲା। ଏହି ଧର୍ମ ପ୍ରଚାର ହେବା ଫଳରେ ଭାରତର ରାଜନୈତିକ କ୍ଷେତ୍ରରେ ଏକତା ପ୍ରତିଷ୍ଠା ହେବା ପାଇଁ ସୁଯୋଗ ମିଳିଥିଲା। ଏ ଯେଉଁ ବୋଦ୍ଧ ଧର୍ମର ପ୍ରଚଳିତ ହେବା ଫଳରେ ଭାରତର ବିଭିନ୍ନ ପ୍ରକାର ରାଜନୈତିକ କ୍ଷେତ୍ରରେ ଏକତା ସୃଷ୍ଟି ହେବାର ମିଳିଥିଲା ପିଲେ। ହିନ୍ଦୁ ଧର୍ମ ଉପରେ ବୋଦ୍ଧ ଧର୍ମର କ'ଣ ପ୍ରଭାବ ନା ବୋଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଅନେକ ମାତ୍ରାରେ ପ୍ରଭାବିତ କରିଥିଲା। ବୋଦ୍ଧ ଧର୍ମ କ'ଣ ହେଇଛି ନା ହିନ୍ଦୁ ଧର୍ମକୁ ଅନେକ ମାତ୍ରାରେ ପ୍ରଭାବିତ କରିଥିଲା। ଜଟିଳ ଯାଗଯଜ୍ଞ ଆଦିର ଅବସାନ ଘଟିଲା। ଯେମିତି ହିନ୍ଦୁ ଧର୍ମରେ ଥିଲା ଜଟିଳ ଯାଗଯଜ୍ଞ, ବିଭିନ୍ନ ପ୍ରକାର ଯଜ୍ଞ ଉପରେ ଏଇସବୁ ଗୁଡ଼ା ଯେଉଁ ଥିଲା, ୟାକୁ କିଏ ପକାଇଥିଲା ପିଲାମାନେ? ହେଲା ନା ବୋଦ୍ଧ ଧର୍ମ ପ୍ରଭାବ ପକାଇଥିଲା ଓ ବୋଦ୍ଧ ଭିକ୍ଷୁ କ'ଣ ହେଇଥିଲା ନା ଆଦିର ଅବସାନ ଘଟିଲା ଏବଂ ସରଳ ଉପାସନା ପଦ୍ଧତି ପ୍ରଚଳନ କରାଗଲା। ଯେଉଁ ଜଟିଳ ଉପାସନା ପଦ୍ଧତି ଥିଲା ବୋଦ୍ଧ ଧର୍ମର, ସେଗୁଡ଼ା ସବୁ ଅବସାନ ଘଟିଲା। ଅବସାନ ଘଟିକି ହେଲା, ବୁଝିଲ ତ, ସରଳଟାକୁ ଇଏ କରାଗଲା। ମଠ ବ୍ୟବସ୍ଥାର ପ୍ରଚଳନ। ବୋଦ୍ଧ ଧର୍ମ ମଠ ବ୍ୟବସ୍ଥାର ପ୍ରଚଳନ କରିଥିଲା। ବୋଦ୍ଧ ଧର୍ମରେ କେଉଁ ବ୍ୟବସ୍ଥାର ପ୍ରଚଳନ ଥିଲା ନା ମଠ ବ୍ୟବସ୍ଥାରେ ବୋଦ୍ଧ ଧର୍ମ ପ୍ରଚଳନ କରିଥିଲା। ଏବଂ ବୋଦ୍ଧ ଧର୍ମ ପିଲାମାନେ, ବୋଦ୍ଧ ଧର୍ମ କ'ଣ ହେଇଛି ନା ଭିକ୍ଷୁକ ଓ ଭିକ୍ଷୁଣୀମାନେ ସଂଘରେ ରହୁଥିଲେ। ପରବର୍ତ୍ତୀ ସମୟରେ ଏଇ ମଠ ବ୍ୟବସ୍ଥା ହିନ୍ଦୁ ଧର୍ମ ବହୁଳ ଭାବରେ ଗ୍ରହଣ କରିଥିଲା। ବୋଦ୍ଧ ଧର୍ମ ପ୍ରଥମେ ମଠ ବ୍ୟବସ୍ଥା କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏ ବୋଦ୍ଧ ଧର୍ମ ଏ ଯେଉଁ ମଠ ବ୍ୟବସ୍ଥାକୁ ପରବର୍ତ୍ତୀ ସମୟରେ ହିନ୍ଦୁ ଧର୍ମ କି ମଠ ବ୍ୟବସ୍ଥାକୁ କ'ଣ କରିଥିଲା ପିଲାମାନେ ନା ଗ୍ରହଣ କରିଥିଲା ପିଲାମାନେ। ତାପରେ କୋଶ୍ଚିନ୍ ହେଉଛି ଜାତି, ସରି, ତାପରେ ପଏଣ୍ଟ ହେଉଛି ଜାତି ପ୍ରଥାର ବିରୋଧ କ'ଣ ଥିଲା। ବୋଦ୍ଧ ଧର୍ମ କଥାରେ ଆମେ ଆଲୋଚନା କରୁଛେ। ଦେଖ ବୋଲେ ନା ବୋଦ୍ଧ ଧର୍ମ ଜାତି ପ୍ରଥାର ବିରୋଧ କରିଥିଲା ଏବଂ ବିଭିନ୍ନ ବର୍ଣ୍ଣ ମଧ୍ୟରେ ସାମ୍ୟ ଭାବ ପ୍ରଚାର କରିଥିଲା। ବୋଦ୍ଧ ଧର୍ମ କ'ଣ ହେଇଛି ନା ଜାତି ପ୍ରଥାର ବିରୋଧ କରିଥିଲା, ବିଭିନ୍ନ କ'ଣ ହେଇଥିଲା ନା ସାମ୍ୟ ଭାବର ପ୍ରଚାର କରିଥିଲା। ଲୋକପ୍ରିୟ ଧର୍ମ ତାପରେ ଥିଲା। ପ୍ରଥମ ଥର ପାଇଁ ଗୌତମ ବୁଦ୍ଧ ଭାରତବର୍ଷରେ ଏକ ସରଳ, ସୁବୋଧ୍ୟ ଏବଂ ଲୋକପ୍ରିୟ ଧର୍ମ ପ୍ରଚାର କରିଥିଲେ ବହୁତ ବର୍ଷ ତଳେ। କ'ଣ ହେଇଛି ନା ଭାରତ ହେଉଛି କ'ଣ କରିଛି ନା ଏକ ଲୋକପ୍ରିୟ, ସରଳ, ସୁବୋଧ୍ୟ ଏବଂ ଲୋକପ୍ରିୟ, ସରି, ଧର୍ମ ପ୍ରଚାର କରିଥିଲେ। ତାପରେ କ'ଣ ହେଲା ଦେଖିବା ପିଲାମାନେ। ଏଇଠି ବୈଦିକ କର୍ମକାଣ୍ଡ, ଜଟିଳ ପୂଜା ପଦ୍ଧତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏହା ଖୁବ୍ ଶୀଘ୍ର ଲୋକପ୍ରିୟ ହୋଇପାରିଥିଲା। ସଦାଚାର ଶିକ୍ଷା। ବୋଦ୍ଧ ଧର୍ମ ମାନବ ସମାଜକୁ ଅନେକ ଗୁଡ଼ିଏ ସଦ୍ଗୁଣ ଶିକ୍ଷା ଦେଇଛି। ବୋଦ୍ଧ ଧର୍ମ ଗୁଡ଼ିକ ମାନବ ସମାଜକୁ ଅନେକ ଗୁଡ଼ିଏ ଶିକ୍ଷା ଦେଇଛି ପିଲାମାନେ। ସେଗୁଡ଼ିକ ମଧ୍ୟରେ ଅହିଂସା, ସତ୍ୟ, କରୁଣା, ମୈତ୍ରୀ ଇତ୍ୟାଦି ମଧ୍ୟ ଅନ୍ୟତମ ଅଟେ ପିଲାମାନେ। ଚାର ପ୍ରଶ୍ନ, ଭାଷା ଓ ସାହିତ୍ୟର ବିକାଶ। ବୁଦ୍ଧଦେବ ସରଳ ପ୍ରାକୃତ ଭାଷାରେ ନିଜର ଧର୍ମବାଣୀ ପ୍ରଚାର କରୁଥିଲେ। ପରବର୍ତ୍ତୀ ସମୟରେ ପାଳି ଭାଷାରେ ବୋଦ୍ଧ ଧର୍ମ ପ୍ରଚାରିତ ହୋଇଥିଲା। କନିଷ୍କଙ୍କ ସମୟରେ ଚତୁର୍ଥ ବୌଦ୍ଧ ସମ୍ମିଳନୀ ସମସ୍ତ କାର୍ଯ୍ୟ କେବଳ ସଂସ୍କୃତ ଭାଷାରେ ପ୍ରଚଳିତ ହୋଇଥିଲା। ବୋଦ୍ଧ ଧର୍ମ ଯୋଗୁଁ ଭାରତରେ ବିଭିନ୍ନ ଭାଷା ଗୁଡ଼ିକ ଉନ୍ନତି ସାଧିତ ବି ହୋଇଥିଲା। ତାପରେ ପଏଣ୍ଟ ରହୁଛି କଳା ସ୍ଥାପତ୍ୟ, 8 ନମ୍ବର ଲାଷ୍ଟ ପଏଣ୍ଟ ପିଲାମାନେ। ବଢ଼ିଆ ଲଙ୍ଗ କୋଶ୍ଚିନ୍ଟିଏ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ। ଯେଉଁମାନେ ଏ ପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ତୁରନ୍ତ ଜଏନ୍ ହେଇଯାଅ, କାହିଁକିନା ସେଠି ତୁମକୁ ଫ୍ରିରେ ନୋଟ୍ସ, PDF, everything ଗୁଡ଼ା ପ୍ରଦାନ କରାଯିବ, ଯାହାଫଳରେ ତୁମେମାନେ ଭଲ କେମିତି ରେଜଲ୍ଟ ରଖିପାରିବ, ବହୁତ ଆଗକୁ କେମିତି ଯାଇପାରିବ, ସେଥିପ୍ରତି ଆମର ଟାର୍ଗେଟ୍ ରହୁଛି। ସେଠି ପରୀକ୍ଷା କରାଯିବ ଏଭ୍ରିଥିଙ୍ଗ ତୁମମାନଙ୍କୁ। ଦେଖିବା କଳା ଓ ସ୍ଥାପତ୍ୟ ଭାସ୍କର୍ଯ୍ୟ। ଭାରତୀୟ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଏବଂ ଚିତ୍ରକଳାକୁ ବୋଦ୍ଧ ଧର୍ମ ବିଶେଷ ଭାବରେ ପ୍ରଭାବିତ କରିଛି। ଅଶୋକଙ୍କ ଠାରୁ କଳା ଓ ସ୍ଥାପତ୍ୟ ଓ ପ୍ରସ୍ତର ବ୍ୟବହୃତ ହେଲେ ଏବଂ ଅସଂଖ୍ୟ ସ୍ତୂପ, ଚୈତ୍ୟ, ଧର୍ମସ୍ତମ୍ଭ ନିର୍ମିତ ହେବାକୁ ଲାଗିଲା। ସାଞ୍ଚି ସାରନାଥ ହେଲା, ରୁମୁନ୍ଦେଇ, ଭାରହୁତ ଓ କନେରୀ, ଧଉଳି, ଜଉଗଡ଼ ଇତ୍ୟାଦି ଅନେକ ସ୍ଥାନରେ ବୌଦ୍ଧ କୀର୍ତ୍ତି ସ୍ଥାନ ପାଇଲା। ସମୟକ୍ରମେ ଗାନ୍ଧାର କଳା ଓ ମଥୁରା କଳାରେ ଅନେକ ବୌଦ୍ଧ ମୂର୍ତ୍ତି ନିର୍ମିତ ହେଲା। ତ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ 8ଟି ପଏଣ୍ଟ କାଫି, କାହିଁକିନା 6 7 ଅଧା କୋଶ୍ଚିନ୍ ପଡ଼ିବ ହିଷ୍ଟ୍ରିର। 7 ଅଧା ପାଇଁ ଆମର 8ଟି ପଏଣ୍ଟ କାଫି ଅଛି ପିଲାମାନେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ନୂଆ ଆସିଲେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିକି ସହିତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବ, ଯେଉଁଠି ତୁମ ଫ୍ରିରେ ନୋଟ୍ସ, PDF ଗୁଡ଼ା ଦିଆଯାଉଛି। Thank you ପିଲାମାନେ, ଜୟ ହିନ୍ଦ।